ସମ୍ବଲପୁରରେ ହିଟ୍ ଆଣ୍ଡ ରନ୍ କେସ୍। ଫୁଟପାଥରେ ଶୋଇଥିବା ବେଳେ ମାଡ଼ିଗଲା ଟ୍ରକ। ଗୋଟିଏ ପରିବାରର ତିନି ସମେତ ଚାରି ମୃତ, ଚାରି ଗୁରୁତର। ଅଭିଯୋଗ ଅନୁସାରେ ସମ୍ବଲପୁର ଶାସନ ଥାନା ଅନ୍ତର୍ଗତ ପରମାଣପୁରରେ ଧନୁଯାତ୍ରା ପାଇଁ ରାସ୍ତାକଡ଼ରେ ଉଠା ଦୋକାନ ବସିଥିଲା। ଯାତ୍ରା ଶେଷ ହେବା ପରେ ଦୋକାନ ବନ୍ଦ କରି ଦୋକାନୀ ଫୁଟପାଥରେ ଶୋଇପଡ଼ିଥିଲେ। ତେବେ ଭୋର ପ୍ରାୟ 4ଟା 15ରେ ଗୋଟେ କୋଇଲା ବୋଝେଇ ଟ୍ରକ ନିୟନ୍ତ୍ରଣ ହରାଇ ଉଠା ଦୋକାନୀଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ଚାପରେ ଚାରି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତକ ସମସ୍ତେ ଭୂତାପଡ଼ାର ଏବଂ ସେମାନେ ଧନୁଯାତ୍ରା ପାଇଁ ସେଠାରେ ବ୍ୟାଗ୍ ଦୋକାନ କରିଥିଲେ। ମୃତକ ହେଉଛନ୍ତି 40 ବର୍ଷୀୟ ଏମ୍ଡି ସୈୟଦ, 35 ବର୍ଷୀୟ ଏମ୍ଡି ତେୟତ, 30 ବର୍ଷୀୟ ୱାକାର ଆଲମ ଏବଂ 22 ବର୍ଷୀୟ ଏମ୍ଡି ଦିନେଶ। ଶାସନ ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତାହତଙ୍କୁ ଉଦ୍ଧାର କରିଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଜବତ କରାଯାଇଥିବା ବେଳେ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଟ୍ରକଟି ସମ୍ବଲପୁରରୁ ଝାରସୁଗୁଡ଼ା କୋଇଲା ନେଇ ଯାଉଥିବା ଜଣାପଡ଼ିଛି।
ଏଇଟା ରାତି ଟ୍ରକ ଆଇଲା ବେଲେ ଝୁମରି ଯାଇଛେ, ଶୋଇଲା ଚକରେ ଏଇଟା ଚାରିଟା ଦୋକାନରେ ଗାଡ଼ିଟା ଚଢ଼େଇ ଦେଲା। ଏଇଟା ଆମର ପରମାନ ଏଇ ସିନ୍ଦୁର ପଙ୍କାଡ଼ୁ, ହଁ, ଇଆଡ଼େ ସାମାସିଙ୍ଗା ଆଡ଼େ ଯାଉଥିଲା।
ଆମେ ତ ନିଜେ ଶୋଇଥିଲୁ। ଯେତେବେଳେ ଇଏ ଆବାଜ ହେଲା କି ମାନେ ଧଡ଼ ଧଡ଼ ହେଲା, ତ ତାରପରେ ଆମେ ଉଠିକରି ଦେଖିଲା ବେଳେ ଏଇଟା ଗାଡ଼ି ଗୋଟେ ଚଢ଼ି ଯାଇଥିଲା। ଆଉ କ'ଣ, ସ୍ପଟରେ ତିନି ଜଣ ଏକ୍ସପାୟାର ହେଇଛନ୍।
କି ଫ୍ୟୁଚରରେ ଯେତ୍କି ଯାତ୍ରା ଆମର ସମ୍ବଲପୁର ପାଖେ ଆଖର ପାଖର କି ଯେନ୍ଟା ବି ଯେତ୍କି ଦୂରେ ହଉଛେ, ମୋର ଏତ୍କି ରିକ୍ୱେଷ୍ଟ କି ରୋଡ଼ ଉପରେ ଯେତ୍କି ଦୁକାନ ମାନେ ଲାଗୁଛେ ଟିକେ ବନ୍ଦ କର, ଆର୍ ଯେତ୍କି ଫିଲ୍ଡ ଗୋଟେ ସୁବିଧା କର କି ବେପାରୀ ମାନେ ଫିଲ୍ଡରେ ଦୁକାନ ଲଗେଇ କରି କମେଇ ପାର।